ରାଜ୍ୟ ଭିତରର ହେଉ ବା ରାଜ୍ୟ ବାହାରର, ନିଶା କାରବାର କଲେ ଆଉ ତ୍ରାହି ନାହିଁ, କାରଣ ଆନ୍ତରାଜ୍ୟ ଅପରାଧୀଙ୍କ ଉପରେ ରହିଛି ଏସଟିଏଫ୍ର କଡ଼ା ନଜର।
ନିଶା ମାଫିଆଙ୍କୁ ନାକେଦମ କଲାଣି ଏସଟିଏଫ। ସ୍ପେଶାଲ ଟାସ୍କଫୋର୍ସର ସ୍ପେଶାଲ ଅପରେସନ। ଶିକ୍ଷାନୁଷ୍ଠାନ ପାଖରେ ନିଶା କାରବାର କଲେ ତ୍ରାହି ନାହିଁ। ଅନ୍ୟ ରାଜ୍ୟ ପୋଲିସ ସହ ଯୋଗାଯୋଗରେ ଟିମ୍ ଏସଟିଏଫ। ସରିଛି ତାଲିକା, ଖୋଜା ଚାଲିଛି କେସ୍ ହିଷ୍ଟ୍ରି। ରାଜ୍ୟ ବା ଆନ୍ତରାଜ୍ୟ ନିଶା ମାଫିଆଙ୍କ ନଥି ଏକାଠି କରିବା ପରେ ମିଶନ ଆଣ୍ଟି ଡ୍ରଗ୍ସ ଅପରେସନକୁ ବ୍ୟାପକ କରିଛି ଏସଟିଏଫ। କିଛିଦିନ ତଳେ ସହର ଭିତରେ ଯୁବପିଢ଼ିଙ୍କ ଜୀବନ ସହ ଖେଳୁଥିବା କିଛି ଦୋକାନରେ ଛାପା ମାରିଥିଲା ଏସଟିଏଫ। ଆଉ ଏବେ ରାଜଧାନୀ ନୁହେଁ, ବରଂ ସାରା ରାଜ୍ୟରେ ହେବ ଚଢ଼ାଉ। ଡିଜିପି ଓ ଡିଜିପି କ୍ରାଇମଙ୍କ ନିର୍ଦ୍ଦେଶ କ୍ରମେ ବସ୍ତି ଖଟି ଆଡ୍ଡାସ୍ଥଳୀରେ ଜଗିଛନ୍ତି ସାଦା ପୋଷାକଧାରୀ। ରାଜ୍ୟରେ ବଢ଼ି ଚାଲିଥିବା ନିଶା କାରବାରରେ ରୋକ ଲଗାଇବା ପାଇଁ 15ରୁ ସାରା ରାଜ୍ୟରେ ଚାଲିବ ମାରାଥନ ରେଡ୍। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏସଟିଏଫ ଏସପି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି।
ରାଜ୍ୟରେ ଏବେ ଫରେନ୍ ବ୍ରାଣ୍ଡ ନିଶା ପ୍ରତି ଆଗ୍ରହ ବଢୁଥିବା ଦେଖାଯାଉଅଛି। କେତେବେଳେ ସିନ୍ଥେଟିକ୍ ଡ୍ରଗ୍ସ ଥାଇଲାଣ୍ଡରୁ ଆସୁଛି ତ ଆଉ କେତେବେଳେ ବାହାର ଦେଶର ମାରୁଆନା ଓ କୋକେନ୍ ବଢ଼ାଉଛି ମୁଣ୍ଡବିନ୍ଧା। ତେଣୁ ନୋଡାଲ ଏଜେନ୍ସି ଭାବେ ଏସଟିଏଫ ଏହାର ଓଡ଼ିଶା ଲିଙ୍କ ଖୋଜିବା ଆରମ୍ଭ କରିଛି। ମଣିଷମରା ନିଶା ମାଫିଆଙ୍କୁ ଖୋଜିବାକୁ ଏନସିବି, ଡିଆର୍ଆଇ ସହ ଲିଙ୍କରେ ରହିଛି ଏସଟିଏଫ। ସେପଟେ ଆନ୍ତରାଜ୍ୟ ମାଫିଆଙ୍କ କୁଣ୍ଡଳୀ ଖୋଜିବା ପାଇଁ ଅନ୍ୟ ରାଜ୍ୟ ଏସଟିଏଫର ସାହାଯ୍ୟ ନିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲୁଥିବା ଆଣ୍ଟି ଡ୍ରଗ୍ସ ଅପରେସନ 15 ଦିନ ତଳୁ ଚାଲୁଥିବା ବେଳେ ଆଗକୁ ଏହାକୁ ଆହୁରି ବ୍ୟାପକ କରାଯିବ। କିଛିଦିନ ତଳେ ରେକର୍ଡ ପରିମାଣର କଫ୍ ସିରପ୍ ଜବତ କରି ମାଫିଆଙ୍କୁ ଘାଇଲା କରିଛି ଏସଟିଏଫ।
ଏଥିରେ ଏନ୍ସିବି, ଆପଣଙ୍କର ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସି ସହିତ ଆମେ ରିଲେସନ୍ ରଖିଛୁ, କୋଅପରେସନ୍ ରଖିଛୁ। ବାରମ୍ବାର ମିଟିଂ ମଧ୍ୟ ଡି ସାହେବ କଣ୍ଡକ୍ଟ କରୁଛନ୍ତି। ଏଥିରେ ମ୍ୟାରିଜୁଆନା ତିନିଥର ଆମର ଭୁବନେଶ୍ୱର ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଜବତ ହୋଇଛି। ଯାହା ଯାହା ସେ ଟ୍ରେଲ୍ ଜଣାପଡ଼ିଛି, ସେଥିରୁ ଯାହା ଯାହା ଖବର ମିଳିଛି, ତାପରେ ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି। ଆମେ ମଧ୍ୟ ୟା ପାଇଁ ସଚେତନ ଅଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ନୂଆ ଟ୍ରେଣ୍ଡ, ନୂଆ ନିଶା। ଧଳା କିମ୍ବା ନୀଳ ଜହର ନୁହେଁ, ବରଂ ମ୍ୟାରୁଆନା ଏବଂ ତା ସହିତ ଯଦି ଦେଖିବେ ସିନ୍ଥେଟିକ୍ ଡ୍ରଗ୍ସ କବଳରୁ କିଭଳି ଯୁବପିଢ଼ି ମୁକ୍ତ ପାଇବେ, ସେ ନେଇ ଅଣ୍ଟା ଭିଡ଼ିଛି ସ୍ପେଶାଲ ଟାସ୍କଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।